ନାରୀଙ୍କ ପ୍ରୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏଇ, ତମର ଏତେ ଡେରି ହେଲା କାହିଁକି? ଆସୁ କହୁଥିଲା ଆଜି ରାତି ଟ୍ରେନରେ ଯିବ ବୋଲି। ଜିନିଷପତ୍ର ସଜାଡ଼ି ସେ ତମକୁ ଅପେକ୍ଷା କରିଛି।
ତାକୁ ଯିବାକୁ ମନା କରିଦିଅ।
ମନା କରିଦେବି। ପହରଦିନ ପରେ ତା ଫର୍ମ ଫିଲପର ଶେଷ ତାରିଖ। ତମେ କହୁଥିଲ ଟଙ୍କା ଆଣି ଆସିଲେ ସେ ଯିବ ବୋଲି।
ଟଙ୍କା ଉଠି ପାରିଲାନି।
ଟଙ୍କା ଉଠି ପାରିଲାନି?
ରେକର୍ଡ ପତ୍ର ଭୁଲ ଅଛି, ଆଉ 2-4 ଦିନ ଖଣ୍ଡେ ଲାଗିଯିବ ଟଙ୍କା ଉଠିବାକୁ।
ତାହେଲେ ତା ଫର୍ମ ଫିଲପ ହବ କେମିତି?
ଆଉ କଣ ନିଜକୁ କୋଉଠି ବିକିଦେବି ନା କୋଉଠି ବନ୍ଧା ପକେଇକି ତା ଫର୍ମ ଫିଲପ ପାଇଁ ଟଙ୍କା ଦେବି?
ମୁଁ ତ ତମକୁ ସେ କଥା କହୁନି। ତମେ କହୁଥିଲ ଗ୍ରାଜୁଏଟ ଟଙ୍କା ଉଠେଇ ଆଣିଲେ ଆସୁ ଯିବ ବୋଲି। ହେଲେ ଏବେ ହବ କଣ? ସେ ପରୀକ୍ଷା ଦେବ କେମିତି?
ଆରେ କୋଉ ପରୀକ୍ଷା? ବିନା ତିନିଟା ପାଇଁ ମୁଁ ଆଉ ଟେନସନ ନେଇପାରିବି?
ଦେଖ, ଏତେ ବାଟ ଯେ ପିଲାମାନଙ୍କୁ ଆମେ ପଢି ଆଣିଲେ, ଏଇଟା ତୋର ଇଞ୍ଜିନିୟର ଶେଷ ପରୀକ୍ଷା।
ତାପରେ ସେ ଚାକିରି କରିବ। ତା ବଡ଼ ହେଇଗଲି, ବାପା ମାଙ୍କୁ ନ ଜଣେଇ ନିଜ ଇଚ୍ଛାରେ ବାହା ହେଇପଡ଼ିବ। ତା ସ୍ତ୍ରୀ ପିଲା ସବୁ ଧରି ଯାଇ ସହରରେ। ଆଉ ଆମେ ବୁଢା ବୁଢୀ ଦିଦିଟା ଯୋଗ୍ୟ ପିଲାଙ୍କର ବାପ ମା ହେଇ ଏ ବୟସରେ ଯାଇ ବଡ଼ ଦାଣ୍ଡରେ ବସିବା, ଭିକ ମାଗିବା, ଭିକ। ଏଇଥିପାଇଁ କଣ ଆମେ ସେମାନଙ୍କୁ ଜନ୍ମ ଦେଇଥିଲେ?
ଦେଖ, କୋଉ ପରିସ୍ଥିତିରେ ଆମ ଭଳିଆ ପୁଅ ବାହା ହେଇ ଆସିଲା ସେ କଥା ତ ତମେ ଜାଣିବାକୁ ଚାହିଁଲନି।
ମୋର କିଛି ଜାଣିବା ଦରକାର ନାହିଁ। ତା ଭଳିଆ ପୁଅ ଥିଲେ କେତେ, ନଥିଲେ କେତେ, ମଲେ କେତେ।
ଅମୁ
ବାପି ଉକିରାତି କରନା। ଯୋଉ ପୁଅ ବାପାର ମାନ ସମ୍ମାନ ଉପରେ ଗଇଁଠା ପକେଇ ଦେଇଛି, ନାନା ଧରିଲେ ମଧ୍ୟ ହରି ନିଆଁ ଲାଗିଯାଉଛି।
ଅମୁ ବାପା,
ପୋଲିସ ହାକିମ ହେଇଗଲା ତ ଆଉ କାହିଁକି ତା ଆଦର୍ଶ କଳାପଟାରେ ବାପ ମାଙ୍କର ନାଁଟାକୁ ଲେଖି ରଖିଛି?
ଯାହାହେଲେ ବି ସେ ହଉଛି ଆମ ପୁଅ। ତା ଭୁଲ ସୁଧାରିବା ଆମ ବାପା ମାଙ୍କର କର୍ତ୍ତବ୍ୟ ନୁହଁ?
କର୍ତ୍ତବ୍ୟ? ଆରେ ବାପ ମା ପ୍ରତି ଗୋଟେ ପୁଅର କର୍ତ୍ତବ୍ୟକୁ ସେ ଦେଖିଛି। ପାଠ ପଢି ମଣିଷ କରିବାକୁ ଏଇ ବାପା ସର୍ବସ୍ୱ ଦେଇ ତା କର୍ତ୍ତବ୍ୟ କରେ, ଆଉ ତମେ ତାର ସବୁ ଅଳି ଅର୍ଦ୍ଦଳି ସହି ତାକୁ ବଢେଇ କୁଢେଇ ଏଉଠୁ ଏଉଠୁ। କିନ୍ତୁ ସେ ଆମ ସେପରି ସେ ଅଛି, ମୋ ପୁଅ କଣ ଦେଇଛି ଆମକୁ ତା ବଦଳରେ? ଆଉ ଆମ ସାନ ପୁଅ।
ବାପା, ବାପା, ମୋ ଟ୍ରେନ୍ ଛାଡ଼ିବା ସମୟ ହେଇଗଲାଣି। ଆଉ ଅଧଘଣ୍ଟା ଭିତରେ ଷ୍ଟେସନରେ ନ ପହଞ୍ଚିଲେ ଟ୍ରେନଟା ଫେଲ୍ ହେଇଯିବ।
ଫେଲ ହୁଏ। ତୁ ଯୋଉ ଟ୍ରେନରେ ଯିବାକୁ ବାହାରିଛୁ, ଷ୍ଟେସନ ଛାଡ଼ିବାର ଅଧଘଣ୍ଟାଏ ପୂର୍ବରୁ ସେ ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି।
ଅମୁ ବାପା,
ତେଣୁ ଷ୍ଟେସନ ଯିବା ଆଉ ତୋର ଦରକାର ନାହିଁ।
କାହିଁକି ପିଲାଟା ମିଛ କଥା କହୁଛ କହିଲ?
ମିଛ? ଆରେ କୋଉଟାକୁ ତମେ ମିଛ ବୋଲି କହୁଛ? ଏ ମାଷ୍ଟର ଭାଗବତ ଶାଳୀର ଜୀବନ ଟ୍ରେନଟା ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେସନରୁ ବାହାରି ଆଉ ଗୋଟାଏ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ସେଇଟା କଣ ଅଧା ବାଟରେ ଆକ୍ସିଡେଣ୍ଟ ହେଇଯାଇନି ତ? ଜୀବନ ସାରା ଏ ମଣିଷ ସେମିତି ଗୋଟେ ଟ୍ରେନ ହେଇ ଅଣନିଶ୍ୱାସ ହେଇଯାଇଛି। କେବେ ହିସାବ ରଖିନି କୋଉ ଷ୍ଟେସନରୁ କେତେ ପ୍ୟାସେଞ୍ଜରକୁ ସେ ସାଥିରେ ବୁହାଇକି କେତେ ଓହ୍ଲେଇ ଯାଇଛି।
ସମସ୍ତେ ତା ଉପରେ ଭରସା ରଖୁଥିଲେ, ହେଲେ ଆଜି ସେ ସମସ୍ତଙ୍କୁ ବିଶ୍ୱାସ ମାଗୁଛି। ବିଶ୍ୱାସ ନଦେଲେ ନାହିଁ, କିଏ ଟିକେ ଆଶ୍ୱାସନା ବି ଦେଲେ କାହିଁକି ଜାଣିଛ? ଏ ଭାଗବତ ମାଷ୍ଟର କୁଆଡେ କରଜ ବୋଝରେ ଅଣ୍ଟା ସଳିକି ବାଟ ଚାଲିଛି। ଯୋଉ ହାକିମ ପୁଅକୁ ସେ ଘରର ମଝି ଖୁଣ୍ଟ ବୋଲି ଭାବିଲେ, ଗୋଟାଏ ଅସମ୍ଭବ ଝଡ଼ରେ ସେ ଘରଟା ତାର ଭାଙ୍ଗି ତାକୁ କରଜ ଦେଲେ, ଆଉ ସେ କରଜ ଆଜି ଗୋଟାଏ ଟଙ୍କା ବି ମତେ କେହି ଦେଲେନି ଧରି।
ବୋଉ, ବାପାଙ୍କୁ ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଯୋଗାଡ଼ କରିନା କି?
ନାଇଁ ରେ।
ଚିହ୍ନିଛି। ଆରେ, ସିଏ ତ ମୋ ପିଲାଦିନ ବନ୍ଧୁ ଥିଲା। ପ୍ରତିଶୋଧ ନେବା ପାଇଁ ଏଇଟା ହଉଛି ଉପଯୁକ୍ତ ସମୟ।
ସାର୍, କଣ ଭାବୁଛନ୍ତି ଆପଣ? ମୋତେ ଏତିକି ସାହାଯ୍ୟ କରନ୍ତୁ।
ମୋର ଦିଟା ସର୍ତ୍ତ।
ରାଜି ଅଛି ସାର୍, ମୁଁ ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ରାଜି ଅଛି ସାର୍।
ମୋର ତମ ଜୀବନଟା ଦରକାର। ଦେଇପାରିବ ତମେ?
ଦେଇପାରିବି ସାର୍, ହସି ହସି ମୋ ଜୀବନଟା ଦେଇପାରିବି।
ଯଦି କହିବି କାହାକୁ ମର୍ଡର କରିବା ପାଇଁ, ଯଦି କହିବି କାହା ଘରେ ନିଆଁ ଲଗେଇବା ପାଇଁ, କୁହ, ପାରିବ କି ନାହିଁ?
ସାର୍, ପାରିବି ସାର୍, ମୁଁ ସବୁ ପାରିବି।
ଶୁଣ, ମୋର ପ୍ରଥମ ସର୍ତ୍ତ ହେଲା, ତମ ପାଠପଢ଼ା ସରିବା ପରେ ତମେ ମୋରି କମ୍ପାନୀରେ ଚାକିରି ପାଇବ।
ସାର୍, ଇଏ ତ ମୋର ବଡ଼ ସୌଭାଗ୍ୟର କଥା। ମୋ ପାଠପଢ଼ା ସରିଯିବ, ମୁଁ ସାଙ୍ଗେ ସାଙ୍ଗେ ଚାକିରି ପାଇଯିବି। ଆଉ ୟାଠାରୁ ବଡ଼ ସୌଭାଗ୍ୟ ବୋଲି ଅଛି କଣ ସାର୍? ହେଲେ ସାର୍, ମୋ ଦ୍ୱିତୀୟ ସର୍ତ୍ତଟା?
ହଁ, ମୁଁ ସମୟ ଆସିଲେ ମାଗିନେବି। ଭିତରକୁ ଯାଅ। ମୋ ଗେଷ୍ଟ ବି ତମେ ରେଷ୍ଟ ନିଅ। କାଲି ସକାଳୁ ମୋ ଠାରୁ 30,000 ଟଙ୍କା ନେଇ ତମେ ଫର୍ମ ଫିଲ୍ଅପ୍ କରିବ।
ଠିକ ଅଛି ସାର୍।
ଆଉ ଯାଅ, ଭିତରକୁ ଯାଅ। ମାଷ୍ଟର ଭାଗବତ ସାହାଣୀ, ସେଦିନ ତ ସବ୍ ଇନ୍ସପେକ୍ଟର ପୁଅ ମୋ ବେବିର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ତୁ ବି ମୋ ପିଲାଦିନ ବନ୍ଧୁ ହେଇ ସେଦିନ ତୋ ଘରୁ ଅପମାନିତ କରି ମୋତେ ଘରୁ ବିଦା କରିଦେଇଥିଲୁ। ସେଦିନର ଅପମାନ ନିଆଁଟା ମୋ ଛାତି ଭିତରେ ଜଳୁଛି, ଜଳିବ। ମାଷ୍ଟର ଭାଗବତ ସାହାଣୀ, ଏଇ ନିଆଁରେ ତ ଜଳି ପଡି ମରିବ। ୟେସ୍, ମରିବ।
Good evening, Mister Praraj.
ଏବେ ନାହିଁ। ତମେ
ଝିଅକୁ ଡାକନ୍ତୁ, ଗାଡ଼ିର କାଗଜପତ୍ର ଆଣନ୍ତୁ।
ଏ ଅଫିସର, ତମର କଣ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ? ରାତିରେ ଇନକ୍ୱାରି କରିବାକୁ ଚାଲି ଆସିଲ।
ପୋଲିସ ଦିନରେ ଅପରାଧୀମାନଙ୍କୁ ଖୋଜିଲେ ରାତିଟା ତାଙ୍କ ପାଇଁ ନିରାପଦ ହେଇଯିବ, ମିଷ୍ଟର ପ୍ରହରାଜ।
ଆମର ମୋ ଝିଅ ଗୋଟେ ଅପରାଧୀ?
Why not? Drinks ନେଇ 120 ସ୍ପିଡ ଗାଡ଼ି ଚଲେଇ ସେ ଆକ୍ସିଡେଣ୍ଟ କରିଛି। ଏଇଟା କଣ ତାର ଅପରାଧ ନୁହେଁ?
ଅଫିସର!
ଝିଅକୁ ଡାକନ୍ତୁ, ଗାଡ଼ିର କାଗଜପତ୍ର ଆଣନ୍ତୁ।
ଏବେ ଦେଖାଇ ପାରିବିନି, ସକାଳେ ଆସନ୍ତୁ।
ସକାଳେ ନୁହଁ, ବର୍ତ୍ତମାନ ମୁଁ କାଗଜପତ୍ର ଦେଖିବି ଆଉ ଷ୍ଟେଟମେଣ୍ଟ ନେବି।
ଏ ଅଫିସର, ମୋ ବେବି ରାତିରେ କାହାକୁ ଦେଖା କରେନି।
ବଟ୍ ରାତି ଆସିଲେ ସେ ଡ୍ରିଙ୍କ୍ସ ନିଏ, କ୍ଲବ ପାର୍ଟି ଆଟେଣ୍ଡ କରେ, ଆଉ ଏଇ ସହର ସାରା ଚକ୍କର କାଟେ, ଚକ୍କର।
ଏ ଅଫିସର, ତମର ଜାଣି ରଖିବା ଉଚିତ ତମେ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ।
I no, ଆପଣ ହଉଛନ୍ତି ଏ ସହର ଜଣେ ବିଲ୍ଡର ଆଉ ଜଣେ ବିଶିଷ୍ଟ ଶିଳ୍ପପତି। But myself Sub Inspector Amit Sahni. ଆପଣଙ୍କୁ ସୋସିଆଲ ବେଶୀ ଚାହୁଁନା କାହିଁକି, ମୋ ଆଇନରେ ଆପଣଙ୍କ ଝିଅ ହଉଛି ଗୋଟାଏ କଲପ୍ରିଟ, I mean ଗୋଟାଏ ଅପରାଧୀ।
ଅପରାଧୀ?
ଏଇଟା ତାର ଗୋଟାଏ କେସ୍ ନୁହେଁ। ପୋଲିସ ଫାଇଲେ ତା ନାଁରେ ତିନି ତିନିଟା ଆକ୍ସିଡେଣ୍ଟ କେସ୍ ଏଣ୍ଟ୍ରି କରାଯାଇଛି।
ଅର୍ପଣରେ ସେ ଥାନାରୁ ଆସିବ, ବଟ୍ ମୁଁ ଏଥର ତାକୁ ଆରେଷ୍ଟ କରିବି। ୟେସ୍।
ଅଫିସର, ଏ କୃଷ୍ଣ ପ୍ରସାଦ ପ୍ରହରା ସହିତ ଚୋର ପୁଲିସର ଖେଳ ଖେଳିଲେ ଜାଣିଛ ସେ କଣ କରିପାରେ?
କଣ କରିବ?
ନଈରେ ବନ୍ୟା ପାଣି ଆସିଲେ ଗୋଟିଏ କୂଳକୁ ନୁହେଁ, ଦି କୂଳକୁ ବିପଦ। ଆଉ ମୋ ସାଙ୍ଗେ ଲାଗିଲେ ତମ ଦି କୂଳ ଉଚ୍ଛନ୍ନ କରିଦେବି। ଜମା ସେ କାଦୁଅରେ ଗୋଡ଼ ପୁରାନା। କାଦୁଅ ଉପରେ କେତେ ତାଳ ପାଣି ଅଛି ତମର ସେଇଟା ଜାଣି ରଖିବା ଉଚିତ। ତା ନହେଲେ ସିଧା ନାକରେ ପାଣି ପଶିଯିବ। କଣ୍ଟା ହାତୀ କାଦୁଅରେ ପଶି ଛଟପଟ ହେଲା ଭଳି ଅବସ୍ଥା ଭୋଗିବ। ଏଠୁ ସବୁ ଖେଳ ସେ
ଖେଳଟା କୋଉଠୁ ଆରମ୍ଭ ହେଇ କୋଉଠି ସରିବ, ସେଇଟା ଯେ ମୁଁ ତମକୁ ଦେଖେଇଦେବି, ମିଷ୍ଟର ପ୍ରହ୍ଲାଦ।
ଅଫିସର, ଆଜିକାଲି ଦେଶ ଦୁନିଆର ଖବର କଣ କିଛି ରଖୁନା, କେବଳ ଆମର ଏଇ କଷି ବୁଦ୍ଧି ପାଇଁ। ତମ ପ୍ରହ୍ଲାଦ ଫେରିଯାଉଠୁ, ଫେରିଯାଉଠୁ। ମୋ ବେପିନାର ତମର ସେ ପୋଲିସ ଦଫା ଲାଗିବାକୁ ଚେଷ୍ଟା। ଆମେ ତମ ସ୍ତ୍ରୀର ସବୁ ଅବସ୍ଥା ଦେଖିଥିଲା ବେଳେ ଯୋଉ ଅବସ୍ଥାଟା ଦେଖିନ, ମୁଁ ତମ ସ୍ତ୍ରୀକୁ ସେଇ ଅବସ୍ଥାଟା ଦେଖାଇଦେବି।
ମାନେ?
ମାନେ ତମ ସ୍ତ୍ରୀର ବିଧବା ବେଶ।
ମିଷ୍ଟର ପ୍ରହ୍ଲାଦ!
ଅଫିସର।
Don't move! Stand still!
ଏ କୃଷ୍ଣ ପ୍ରସାଦ ପ୍ରହରା ସହିତ ଯିଏ ଆଇନକି ନେଇ ଖେଳ ଖେଳିଛି, ଏ ଶଳା ଚାରି ପାଞ୍ଜିରୁ ଯାଇଛି। ଓ ପାଞ୍ଜିରେ ନିଆଁ ଲାଗିଗଲା ଅଫିସ, ତୋତେ ଶଳା ଶନି ଦଶା ପଡ଼ିଗଲା। ହ୍ୟାଲୋ, ଡିଏସପି। ଆବେ ଶୁଣ, ଆବେ ସେ ସବ୍ ଇନ୍ସପେକ୍ଟରଟା ମୋ ବେବିକି ଥାନାକୁ ନେଇଛି। ଏ ମାରିବିନି କରିବେ। ଏ ଶୁଣ, ଏ ତୁ ଆର ଉଚିତ ବିଚାର କର, ତା ନହେଲେ ମୋ କୃଷ୍ଣ ପ୍ରସାଦ ପ୍ରହରା ଶଳା ତା ବଂଶ ବୁଡ଼ାଇ ଦେବି।
ତୁ ଡିଜିଙ୍କ ପୁଅ ହେଲେ ମୁଁ ଶିଳ୍ପପତି କୃଷ୍ଣ ପ୍ରସାଦ ମହାରାଜ ପୁଅ ଆଦିତ୍ୟ ପହରା, ଯେ ଥରେ ଆଙ୍ଗୁଠି ଉଠାଇଲେ ଓଡ଼ିଶା ଛାତିଟା ଥରିଯାଏ। ତୋ ବୋପା ଭଳି କେତେ କିଛି ମୋ ଡ୍ୟାଡଙ୍କ ପାଦ ତଳେ କ୍ଷମା ମାଗନ୍ତି, କ୍ଷମା। ସିନ୍ଦୁର ପୋଛିବୁ ନା ତୋରି ରକ୍ତରେ ତା ସିନ୍ଦୁର ଧୋଇଦେବୁ?
ସେ ସିନ୍ଦୁର ମୁଁ ପୋଛିଦେବି। ନାଇଁ ସୁରଜ, ନାଇଁ। ଇଏ ଆଉ ଥିବ ଟୋକା ସିନ୍ଦୁର ପାଇଁ ଏଠି କାହିଁକି ଗୋଟେ ରକ୍ତ ନଦୀ ବହିଯିବ? ସେ ସିନ୍ଦୁର ମୁଁ ପୋଛିଦେବି।
ନାଇଁ, ତମେ ସେ ସିନ୍ଦୁର ପୋଛନି, ବରଂ ମୁଁ।
ସିନ୍ଦୁର କିଏ ପୋଛିବ ଡିସିସନ କର।
ଏ ସିନ୍ଦୁର ମୁଁ ପୋଛିବି। ନା ନା, ମୁଁ ପୋଛିବି।
ନାଇଁ, ପୋଛିବା ଦରକାର ନାହିଁ। ଏ ସିନ୍ଦୁରକୁ ମୁଁ ପୋଛି।
ସେଇ ରଙ୍ଗ ଛାତି ତଳେ ଲଗେଇଲା ଦାଗ।
ସବୁ ଦାଗ ଲିଭିଯିବ ଭରସା
ପ୍ରେମ ଦାଗ ଲିଭିବନି ଯେତେ ଲିଭେଇଲେ ବଧୂ ସଜେଇବି।
ମୋ ନଣନ୍ଦକୁ କହିଲେ ଲୋକ ଦେହରେ ତମେ ଏମିତି କଳଙ୍କର ଦାଗଟା ଲଗେଇ ଦିଅଛ। ତମ ବ୍ୟତୀତ ଆଉ କାହା ସିନ୍ଦୁରକୁ ସେ ନିଜର କରିପାରିବ।
Beautiful, fine, fantastic.
ଆସିଲା ପରେ ମୋ ଜୋତା, ମୋ ଡ୍ରେସ୍ ପରିଷ୍କାର କରି ରଖିବ। ଦେଖାନ୍ତି ଓ କଥାକୁ ଦେଖାନ୍ତି ରେ। ଆଉତି, ଆଉତି।
ଯାଉଛି ଭାଉଜ, ମୁଁ ଯାଉଛି।
ଆସିଲା ବେଳେ ଷ୍ଟାଣ୍ଡରୁ ହଳେ ଜୋତା ନେଇକି ଆସ।
ଭାଉଜ, ତମେ ପରା ଜୋତା ପିନ୍ଧିଛ।
ଜୋତା ପଲିସ ହେଇଛି ବେ, ଜୋତା ପଲିସ ହେଇଛି। କେତେ ଥର କହିଛି ବେ, ମୁଁ ବାହାରୁ ଆସିଲା ପରେ ମୋ ଜୋତା, ମୋ ଡ୍ରେସ୍ ପରିଷ୍କାର କର।
ଆହୁତି।
ପରେ ବାପ ବାପ, Very nice. ମୋ ଘରେ ମହାମିଳନର ଉପହାର। ପୁଅ ମୁହଁ ଚାହିଁବନି, ପୁଅଟାଙ୍କ ପାଇଁ ମରି ଯାଉଛି, ମରି ଯାଇଛି।
ମନୀଷା।
ଆଜ୍ଞା।
ମୋ ବୋଉ ଆସିଛି।
ନମସ୍କାର।
ମନୀଷା, ବୋଉର ପାଦ ଛୁଇଁ ପ୍ରଣାମ କର।
ଅମିତ, ବୋଉ ବାହାରୁ ଆସିଛନ୍ତି, ଗୋଡ଼ ହାତ ଧୋଇ ନାହାନ୍ତି। ତାଙ୍କ ପାଦରେ କେତେ ପ୍ରକାର
ମନୀଷା! ବୋଉ, ତ ବୋହୁ କଥା କିଛି ମାଇଣ୍ଡ କରିବୁନି। ସେମିତି ମୁଁ ମୁହେଁ ସବୁ ସିଧା ସିଧା କଥା କହିଦିଏ।
ତୁ ସେମିତି ମତେ ସିଧା କଥା କହିଲୁ। ମୋ ଝିଅର ପାଠ ପଢା ପାଇଁ ତୁ କେତେ ଟଙ୍କା ଖର୍ଚ୍ଚ କରୁଛୁ?
ମନୀଷା, କଣ ହେଇଛି?
ଜାଣିନି।
ନା।
ତମେ ଜାଣିନା? ତମ ଭଉଣୀ ପାଠ ପଢା ପାଇଁ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି, ତମେ ଜାଣିନ?
ମନୀଷା!
ଜାଣିନ ତମେ?
ହଉ ବାପା।
ଜୀବନ ଧରିଛି ଯାତନା ଦଳ, ଭୋଗିବାକୁ ହୁଏ କର୍ମ ଫଳ। ପୁଣ୍ୟ ପାପ ଭୁଲି କାନ୍ଦି ଜୀବନ।
ବାବୁ, ବାପ ଝିଅ ଦିଟା 4-6 ଦିନ ହେଲା କିଛି ଖାଇନୁ ବାବୁ, 5-10 ଟଙ୍କା ସାହାଯ୍ୟ କର, ଭଗବାନ ତମର ମଙ୍ଗଳ କରିବେ।
ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି। ଦଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଦଉଛ ବଢ଼ା ବାକି।
ବାବୁ, ବାପ ଝିଅ ଦିଟା 4-6 ଦିନ ହେଲା କିଛି ଖାଇନୁ ବାବୁ, 5-10 ଟଙ୍କା ସାହାଯ୍ୟ କର, ଭଗବାନ ତମର ମଙ୍ଗଳ କରିବେ।
ଏଥର ସବୁ ପରା ଦାନ କିଛି ଦେଇ ନାହଁ ବୋଲି କରିବି କି ଅଭିମାନ, କିଛି ଦେଇ ନାହଁ ବୋଲି କରିବି କି ଅଭିମାନ।
ବାବୁ, ବାପ ଝିଅ ଦିଟା 4-6 ଦିନ ହେଲା କିଛି ଖାଇନୁ ବାବୁ, 5-10 ଟଙ୍କା ସାହାଯ୍ୟ କର, ଭଗବାନ ତମର ମଙ୍ଗଳ କରିବେ।
ଆଲୋ ମା ବେଣୀ, ଏମିତି ମାଇକୁତି ଭଳିଆ ଡାକିଲେ ହେଇ ଲୋକମାନେ ତୋ କଥା କଣ ଶୁଣିବେ? ଟିକେ ଚୋପରା ନିକଟ ଭଳିଆ ଗଳାଟାକୁ ଖୋଲିଦେ। ଦେଖ, ବଡ ପାଟିରେ ଡାକିଲେ ଲୋକମାନଙ୍କ କାନରେ କଥାଟା ପଡ଼ିଲେ ଆମକୁ 5-10 ଟଙ୍କା ଲେଖେ ସାହାଯ୍ୟ ମିଳିବ ଲୋ ମା। ବଡ ପାଟିରେ ଡାକେ ଲୋ ମା, ବଡ ପାଟିରେ ଡାକେ।
ବାବୁ, ବାପ ଝିଅ ଦିଟା 4-6 ଦିନ ହେଲା କିଛି ଖାଇନୁ ବାବୁ, 5-10 ଟଙ୍କା ସାହାଯ୍ୟ କର, ଭଗବାନ ତମର ମଙ୍ଗଳ କରିବେ।
ହାଇ! ଏମିତି ଡାକିଲେ କଣ ତୋ କଥା ଶୁଣିବେ? ଦେଖେ, ମୁଁ ଯେମିତି ଡାକିବି ତୁ ସେମିତି ଅନୁକରଣ କରିକି ଡାକିବୁ। ବାବୁ, ଆମେ ବାପ ଝିଅ ଦି ଜଣ 4-6 ଦିନ ହେଲା କିଛି ଖାଇନୁ ବାବୁ, ଆମକୁ 5-10 ଟଙ୍କା ଲେଖେ ସାହାଯ୍ୟ କର ବାବୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଲୋ, ଏମିତି ଡାକିଲେ ଆମକୁ 5-10 ଟଙ୍କା ଲେଖେ ସାହାଯ୍ୟ କରିବେ। ଡାକିଲୋ ମା, ଡାକ। ନନ୍ଦୀ ଘୋଷ ରଥ ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ।
ମଉସା, ଓ ମଉସା!
ଆରେ, କିଏ ଡାକୁଛନ୍ତି ରେ?
ଏ, ମୁଁ ଷଣ୍ଢ ଡାକୁଛି।
ହଁ, ଷଣ୍ଢ?
ହଁ, ଏ ତୁମେ କୋଉଠି?
ଏ ମୁଁ ଏଇ ଛକରେ ଅଛି, ମୋ ପାଖକୁ ଆ।
ଛକରେ?
ହଁ, ମୁଁ।
ହଁ, ଯାଉଛି ଯାଉଛି, ରୁହ, ଯାଉଛି।
ଆସନ୍ତୁ ଲୋ ମା, ଆସନ୍ତୁ ଲୋ। ତାଙ୍କରି ପାଖରେ ତ ଆମରି କାମ ଲୋ ମା। ଭେକ ମଗାରେ କଣ ପେଟ ପୁରିବ? ଆସନ୍ତୁ ଲୋ।
ମଉସା, ଓ ମଉସା!
ଏ ଷଣ୍ଢ।
ମଉସା, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଇରେ ଷଣ୍ଢ, ଷଣ୍ଢ, ଇଏ ତୋର କଣ ଦେଖା ନଥିଲା?
ଦେଖା ନଥିଲା।
ଇଏ ବାଘ ଭଳିଆ ଚେହେରାଟା ଏବେ କଣ ଚୁଚୁମୁରିଆ ଭଳିଆ ଦେଖାଗଲାଣି? କଥା କଣ କିରେ?
ମଉସା, ଭାରି ଦୁଃଖର କଥା।
କଣ କହିଲୁ?
କଣ କହିବି?
ହଁ।
ଏ ଯୋଉ ଶୀତ ଦିନ, ଭାବିଲି ଏକିଟିଆ କେତେ କାଠେଇବି।
ହଁ।
ମୁଁ ଗୋଟେ ଚାଲାକ ପିଲା ନା, ଭାବିଲି ଗୋଟେ ସେଟିଂ ସାଟିଂ କରିଦେବି।
କଣ କଲୁ?
4 ମାସ ଶୀତ ପୁରା ବାହାରକୁ ନେଇକି ତାକୁ ପଳେଇବି।
ହଁ।